ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ପ୍ରତିମା ଚନ୍ଦନ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ବାହାରିଲି। ମୁଁ କିଛି ବ୍ଲଗ୍, ମୁଁ ନିଜେ ଘରେ କାମ ତ କରୁଛି, ବ୍ଲଗ୍ କିଛି ବନେଇ ପାରୁନାହିଁ। ଇଏ ବି ତ ଡ୍ୟୁଟି ପଳାଉଛନ୍ତି, ରହିଲେ ସିନା କିଛି ବନାନ୍ତେ। ଏକୁଟିଆ ସମ୍ଭବ ହେଉନି, ଫୋନ୍ ଧରିବି ନା କାମ କରିବି, ସେଥିପାଇଁ ନିଜେ ବନେଇ ପାରୁନାହିଁ ନା। ଏବେ ବି ଟିକେ ସନ୍ଧ୍ୟା ଦେବି, ଟାଇମ୍ ହେଇଗଲାଣି। ମୁଁ ଟିକେ ବନେଇ ଦେଇକି ସନ୍ଧ୍ୟା ଦେବି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ରେଡ଼ି କରିବି। ବର୍ଷା ବି ପକାଉଛି, ଘରେ ବି କେହି ନାହାନ୍ତି, ବାପା ବି କୁଆଡ଼େ ଯାଇଛନ୍ତି, ବୋଉ ବି କୁଆଡ଼େ ପଳେଇ ଯାଇଛନ୍ତି, ମୁଁ ଏକୁଟିଆ ଅଛି। ସନ୍ଧ୍ୟା ଦେବି। ବହୁତ ଜଲ୍ଦି ବି ଏବେ ସନ୍ଧ୍ୟା ହେଇଯାଉଛି। ଜାଣିଥିବେ, 6ଟା 15ରେ ସନ୍ଧ୍ୟା ହେଉଥିଲା, ଏବେ କିନ୍ତୁ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ମୁଁ ଏବେ ସନ୍ଧ୍ୟା ଦେବି, ଦେଖେଇ ପାରିବିନି। ହେଉଛି ମାନେ ଏକୁଟିଆ ମୋବାଇଲ ଧରିକି ସନ୍ଧ୍ୟା ଦେବାଟା ସମ୍ଭବ ହେବନି। ଏଇଟା ହେଲା ଆମ ଠାକୁର ଘର, ଦେଖିପାରୁଥିବେ। ମୁଁ ସଞ୍ଜ ଦେଇସାରି ହେଲା, ବାକି କ'ଣ କରିବି କଥା ହେବା। ଆଉ ଏବେ ସନ୍ଧ୍ୟା ଦିଆ ସରିଗଲା, ଚାଲ ଦେଖିବା କ'ଣ କରିବି।
ମୋର ମୋ ଗର୍ଭରୁ ଜାତ ସନ୍ତାନ ମୋ ଅଶୋକ ଆର କମ୍ କ୍ଷତି କରିନି। ନା ନା, ମତେ ଛିଡ଼ା ହେବାକୁ ପଡ଼ିବ ୟା ପାଖରେ। ତମେ ମାନେ କେହି ରୁହ ବା ନ ରୁହ, ମୁଁ ଶ୍ୟାମା ପାଖରେ ଛିଡ଼ା ହେବି। ସେଥିରେ ପୁରା
ବୋଉ ଜୁହାର ହେଇକି ଆସିଲେ, ଚାହା କରିଦେବେ। ବାପା ନାହାନ୍ତି। ଚାହା ଗ୍ୟାସଟା ତ ସରିଯାଇଥିଲା, ଗ୍ୟାସଟା ଲଗେଇ ନାହାନ୍ତି, ଲଗେଇଲେ ସିନା କରିବ। ଲଗେଇଦିଏ। ବୋଉଙ୍କ ପାଇଁ ଆସିଛି ବର୍ତ୍ତମାନ ସ୍ନେହରେ ପୁଚୁକା।
ବାପା କଣ ଛୁଇଁ ଖାଇଲେ? ବାପା ତ ନିଜେ ଦେଖିକି ଖାଇଲେ।
ବାପା ଫୋନ କରି ବାପା କହିଲେ ସେଇଠି ଅଛି ତାଙ୍କଠି।
ବାପା କଣ କହିଲେ?
ତାଙ୍କଠି କାଚିରା ଅଛି।
ବାପା କଣ ଥିଲେ ନା?
ବାପା।
ଯାଇଥିଲେ, ବାପା କାମରେ ଆସିଗଲେ।
ତୁ ଯାଇଥିଲୁ, ଆସି ଲୁଗା ତ ଦରକାର, ତୁ ଘରକୁ କଣ କରିବୁ?
ମୁଁ କଣ ଛୁଇଁ ନା କାହାକୁ ଲୁଗା?
କାହାକୁ ପାରିବନି।
ମାନେ ବୋଉ ରାଗିଥିଲେ, ବୋଉଙ୍କୁ ମନେଇବା ପାଇଁ ପୁଚୁକାଟି ନେଇକି ଆସିଛନ୍ତି। ବୋଉଙ୍କ ମୁହଁରେ ବହୁତ ଖୁସି। ଲୁଚି ଲୁଚି କ'ଣ କରୁଛ? ଏ କ'ଣ କରୁଛ ଏଠି?
କିଛି କରିନି, ନୁଚି ନୁଚି କାହିଁ କରିବି?
ଲୁଚି ଲୁଚି ଏଠି କ'ଣ କରୁଛ?
ନିଜ ଘରେ ମୁଁ ନୁଚି ନୁଚି କଣ କରିବି?
କୁଆଡ଼େ ବାହାରିଛ?
ମୁଁ ଯାଉଛି ଟିକେ ମାର୍କେଟ।
ମତେ ନେଇ ଚାଲୁନ।
ସେ ବୋଉ ଖାଲି ଦେଇଦଉନ ସେଭଳି।
ଆଣ ପାଖକୁ।
ବର୍ଷା ପାଗକୁ ଏଟା ବଢ଼ିଆ ଲାଗିବ। ଆଁ, ବର୍ଷା ପାଗକୁ ବଢ଼ିଆ ଲାଗେ। ଏଟା କ'ଣ ଅଛି? ବାପା ଦେଇ ପଠେଇଛନ୍ତି।
ଖଟା ପାଣି ସବୁ ଜିନିଷ ନା କଣ?
ବାପା ମାର୍କେଟରେ ଅଛନ୍ତି। ହଁ, ବୋଉ ଖାଇବେ।
ତାଟିଟା ଖଟା ପାଣି ଢାଳିଥାନ୍ତି।
ଭଲ ଅଛି।
ହୁଁ।
ସେଇଟା ଆମେ ପାର୍ସଲ ଆଣିଲା ନରିନି।
ବାସିନା ଆଳୁ ଦେଇଛି ନା କ'ଣ? ବୋଉ ଆଡ଼େ ଦଉନ।
ନା, ହଉ ବୋଲ।
ଏକ ନୂତନ ଶୁଦ୍ଧତା ଓ ସୁନ୍ଦର ଅନୁଭୂତିର ଶୁଭାରମ୍ଭ।
ତାଟିଆ ଆଣ, ଖଟା ପାଣି ଢାଳିଦବ।
ଏବେ ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡଠାରେ
ଖାଇସାରିଲଣି? ଖାଇନି ଆଉ? ହୁଁ। ଦଉନ। ଧର। କେତେ ଟଙ୍କା ପ୍ଲେଟଟା?
15।
କିଛି ପଡ଼ିନାହିଁ, 15 ନା।
କଣ ବି?
15 ଟଙ୍କିଆ ପ୍ଲେଟ୍। ବସି ପଡ଼ିବ। ପାଣି ଆଣେ। ବାପା କହୁଛନ୍ତି କ'ଣ? ଗୁପଚୁପ, ଗୁପଚୁପ, ଅହଲ୍ୟା ନାୟକ ଗୁପଚୁପ।
ପରିବାକୁ ଆଣିକି ଏଇଠି ରଖିଦେଇଛି, ଚାଲିଗଲେ। ପିଆଜ ଆଉ ଗୋଟେ ଥାଉ, ଫ୍ରିଜରେ ରଖିଦେଉଛି। ସକାଳେ ଏଇ ପରିବା ସେମିତି ରଖିଦେଉଛି, ସକାଳୁ ତାକୁ ସବୁ କାଢ଼ିକି ସାଇଡ଼୍ ସୁଇଟା କରିମି। ଜାଗା ଅଛି ନା କ'ଣ ଫ୍ରିଜ୍ର? ସେମିତି ରଖିଦେଇଛି, ସକାଳେ କାଢ଼ି କାଟିଲା ବେଳେ ଇଏ କରିବି। ଲୋକ ତ ଘରେ ରହିନି, ଆମେ ବାପା ବି ରଖିନି, ରହିଛି, ଥାଉ, ପରେ ଖାଇନେବେ। ସବୁ ସନ୍ଧ୍ୟାବେଳେ କାମ, ଗୁପଚୁପ୍ ଖାଇଲି, ପରିବା ସବୁ ଆଣିଥିଲି ରଖିଲି। ଏବେ ଯାଉଛି ବାପାଙ୍କୁ ଟିକେ ଦେବି। ତାପରେ ଆଉ ବହୁତ ସାରା କାମ ଅଛି। ଘଷା କାମଟା ସରିଗଲେ କାମ କାମ କରିବି। ପିଆଜକୁ ବି ଜାଗା ଧରେଇଦେଲି। ନୂଆ ମୋବାଇଲ ରେଡ଼ି ହେଇଯାଇଛି ବୋଉଙ୍କର। ନିଅ, ହେଇଗଲା ତ ମୋବାଇଲ ରେଡ଼ି, ଏବେ ଖୁସି ଆଉ କ'ଣ। ନିଅ, ମୁଁ ଖାଇବିନି, ଖାଇବିନି, ମୋତେ ଇଚ୍ଛା ନାହିଁ ଆଉ। ଦିଅ। ଖଟା ପାଣିଟା ମୋତେ ଭଲ ଲାଗୁନି।
ବୋମା ବୋମା।
ଆଳୁ ଉଠିଗଲା। ଏତେ ଲଙ୍କା ଦେଇଛି, ମୋ ଆଖିରୁ ଲୁହ ଆସିଗଲା, ଏତେ ଲଙ୍କା। ମୋବାଇଲ, ମୋର ନୂଆ ମୋବାଇଲ ଆସିଲା, ମିଠା ଦେବ ନା କ'ଣ?
ଘଷା ଚାଲିଛି। ବାପାଙ୍କୁ ଘଷି ସାରିଲା ପରେ ଖାଇବା ରେଡ଼ି କରିଦେବୁ, ଖାଇବୁ। ଆଉ ବାପା ଶୋଇଛନ୍ତି, ଦେହ ଭଲ ଲାଗୁନି, ବାପା ଶୋଇଛନ୍ତି, ବାପାଙ୍କୁ ଘଷୁଛୁ। ଆକ୍ଚୁଆଲି ଚୁଡ଼ି ଷ୍ଟାଣ୍ଡଟି ଦେଖେଇବାରେ ମାନେ କେମିତି ହେଇଛି ଆକ୍ଚୁଆଲି କହିବି। ଚୁଡ଼ି ଷ୍ଟାଣ୍ଡ ମାନେ ବାପା ଦେଇଥିଲେ, ବାପା ମାନେ ମୋ ଶ୍ୱଶୁର ମୋତେ ଦେଇଥିଲେ। ହେଲେ କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ଶେଷ ଯାଏ ଦେଖିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ଜରୁରୀ କରିବେ।
ବୋଲନି ଏଠି।
ମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଘରେ କ'ଣ ସବୁ ନୂଆ ନୂଆ ହେଉଛି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ରହିଲି।